ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁଜୀ ଷ୍ଟଡିକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ଆଉ ଗୋଟେ ଖୁସି ଖବର କି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଆଜି ସାହୁଜୀ ଷ୍ଟଡି ୱାନ୍ ଇୟର୍ କମ୍ପ୍ଲିଟ୍ କରିସାରିଛି। ଏବଂ ଆପଣମାନେ ଜାଣିଥିବେ, ଅଗଷ୍ଟ 31 ତାରିଖରେ ଆମର ଅଗଷ୍ଟ 31 2021ରେ ଆମର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଷ୍ଟାର୍ଟ ହୋଇଥିଲା ଏବଂ ଆଜି ହେଉଛି ଅଗଷ୍ଟ 31 2022, ଯାହାକି ସାହୁଜୀ ଷ୍ଟଡି ଆମର ୱାନ୍ ଇୟର୍ କମ୍ପ୍ଲିଟ୍ କରିସାରିଛି। ତ ଏମିତି ଆପଣମାନେ ଭଲ ପାଇବା ଆଉ ସପୋର୍ଟ କରିଥାନ୍ତୁ ଏବଂ ସାହୁଜୀ ଷ୍ଟଡି ଏମିତି ଆଗକୁ ଚାଲିଥାଉ ଏବଂ ଆପଣଙ୍କୁ ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଥାଉ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା କ'ଣ ନା OSSSC PEO, ଯେଉଁଟାକି ଆପଣଙ୍କୁ ନୂଆ ଭ୍ୟାକେନ୍ସି ଦେଖିବାକୁ ମିଳିବ, ଯେଉଁଟାକି ରହୁଛି କ'ଣ ନା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତ ଦେଖନ୍ତୁ, ତାର ଆଜି ଆମେ ଡିସ୍କସନ୍ କରିବା କ'ଣ ଏଇ ଭିଡ଼ିଓରେ ନା ସିଲାବସ୍ ଡିସ୍କସନ୍ କରିବା ଏବଂ ଏକ୍ଜାମ୍ ପାଟର୍ନ ଡିସ୍କସନ୍ କରିବା। ଏବଂ ଆଉ ଗୋଟେ ଖୁସି ଖବର ହେଉଛି କ'ଣ ନା ଆପଣଙ୍କର ନୂଆ ବ୍ୟାଚ୍ କେବେଠାରୁ ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଇ ଯେଉଁ ଭ୍ୟାକେନ୍ସିଟି ଆସିଛି, ଏଇଟା ବହୁତ ବଡ଼ ଭ୍ୟାକେନ୍ସି କହିଲେ ଚଳେ, କାରଣ ଆପଣଙ୍କୁ 2318ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ତ ଦେଖନ୍ତୁ, ଏଥିରେ 200 ମାର୍କର ଏକ୍ଜାମ୍ ହେବ ଏବଂ ପ୍ରତ୍ୟେକ କୋଶ୍ଚିନ୍ର ମାର୍କ କେତେ ରହିବ ନା 1 ମାର୍କ ରହିବ। ଆଉ ଆପଣଙ୍କୁ କେତେ ସମୟ ମିଳିବ ନା 3 ଘଣ୍ଟାର ସମୟ ମିଳିବ। ତ ଦେଖନ୍ତୁ, ଏଇଟା ହେଲା ତାର ଏକ୍ଜାମ୍ ପାଟର୍ନଟି। କ'ଣ ଦେଇଛି ନା ମ୍ୟାଥରୁ ଆପଣଙ୍କୁ ମିଳିବ କେତେଟି ନା 40ଟି କୋଶ୍ଚିନ୍, ଇଂଲିଶରୁ 40ଟି କୋଶ୍ଚିନ୍, ଓଡ଼ିଆରୁ 40ଟି କୋଶ୍ଚିନ୍ ଏବଂ ଜିକେରୁ ଆପଣଙ୍କୁ 40ଟି କୋଶ୍ଚିନ୍ ଆସିବ। ତାପରେ ରିଜନିଂରୁ 20ଟି କୋଶ୍ଚିନ୍ ଏବଂ କମ୍ପ୍ୟୁଟରରୁ 20ଟି କୋଶ୍ଚିନ୍। ଏମିତି ହେଇକି ଆପଣଙ୍କୁ କେତେ ନା 200ଟି କୋଶ୍ଚିନ୍ 200 ମାର୍କର ଦେଖିବାକୁ ମିଳିବ। ଏବଂ ଆପଣଙ୍କୁ ଟାଇମ୍ କେତେ ରହିବ ନା 3 ଘଣ୍ଟାର ସମୟ ରହିବ। ତ ଚାଲନ୍ତୁ, ତାପରେ ଆପଣଙ୍କର ଯେତେବେଳେ ଯେଉଁ ଷ୍ଟେଜ୍ ୱାନ୍ ଆପଣ ଯେତେବେଳେ ସିଲେକ୍ଟ ହେଇଯିବେ, ତାପରେ ଷ୍ଟେଜ୍ ଟୁରେ ଆପଣଙ୍କର କ'ଣ ହେବ ନା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କର ୱାନ୍ ଆୱାର ଗୋଟେ ଟେଷ୍ଟ ହେବ। ଆପଣଙ୍କୁ normal MS Word, MS Office ଉପରେ ଆପଣଙ୍କୁ କୋଶ୍ଚିନ୍ ଦିଆଯିବ। ତ ଚାଲନ୍ତୁ, ନେକ୍ସଟ ଆପଣ ଦେଖିବେ, ଡିଟେଲ୍ସରେ ଆମେ ସିଲାବସ୍ଟିକୁ ଡିସ୍କସନ୍ କରିବା। ପ୍ରଥମେ ଆସୁଛି କ'ଣ ନା ଇଂଲିଶଟା ଆମର 40 ମାର୍କର ଯେଉଁ ଆସିବ, ତାର କ'ଣ କ'ଣ କେଉଁ କେଉଁ ଚାପ୍ଟରରୁ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ପ୍ରଥମେ ଆମର ରହୁଛି କ'ଣ ନା ରିଡ଼ିଂ କମ୍ପ୍ରେହେନ୍ସନ୍। ତ ରିଡ଼ିଂ କମ୍ପ୍ରେହେନ୍ସନ୍ରୁ ଆପଣଙ୍କର କୋଶ୍ଚିନ୍ ଗୋଟେ ପ୍ୟାସେଜ୍ ଆସିବ। ନେକ୍ସଟ ଦେଖିଲା କ'ଣ ନା ଆର୍ଟିକିଲ୍, ପ୍ରିପୋଜିସନ୍, ସ୍ପେଲିଂ ଏରର, ତାପରେ ଭର୍ବ, ତାପରେ antonym and synonym and idioms and phrase। ତ ଏଇ ଚାପ୍ଟରରୁ ଆପଣଙ୍କର ଇଂଲିଶରେ 40ଟି କୋଶ୍ଚିନ୍ ଦେଖିବାକୁ ମିଳିବ। ନେକ୍ସଟ ଦେଖିବା ଚାଲନ୍ତୁ, ନେକ୍ସଟ ରହିଲା ଓଡ଼ିଆ ଗ୍ରାମାର। ତ ଓଡ଼ିଆ ଗ୍ରାମାର ଆପଣଙ୍କର ନର୍ମାଲ ଯେଉଁ OSSSC ଯାହା ପାଟର୍ନ ଫଲୋ କରୁଛି, ଆପଣଙ୍କୁ ସେଇ ପାଟର୍ନ ହିଁ କୋଶ୍ଚିନ୍ ଦେଖିବାକୁ ମିଳିବ। ଯେମିତି ଆପଣ RI ହେଉ କିମ୍ବା ଆପଣଙ୍କର OSSSC Group C ହେଉ, ତ ଆପଣ ନିଶ୍ଚିତ ଭାବେ ସେଇ ସବୁ ଏକ୍ଜାମ୍ ଦେଇଥିବେ। ଯେଉଁମାନେ ଏକ୍ଜାମ୍ ବି ଦେଇନାହାନ୍ତି, ଆପଣ ସେଇ କୋଶ୍ଚିନ୍ ଗୁଡ଼ିକ ଦେଖନ୍ତୁ। ସେଇ କୋଶ୍ଚିନ୍ ଯେଉଁଭଳି ପାଟର୍ନରେ ଆପଣଙ୍କର ଯେଉଁ ଯେଉଁ ଚାପ୍ଟରରୁ ଆପଣଙ୍କର କୋଶ୍ଚିନ୍ ଆସିଛି, ତ ସେଇ ସେଇ ଚାପ୍ଟର ହିଁ କୋଶ୍ଚିନ୍ ଆସିବ। ବେଶୀ ହାର୍ଡ଼ ଆସିବ ନାହିଁ, ନର୍ମାଲ କୋଶ୍ଚିନ୍ ଆସିବ। ଓଡ଼ିଆରେ ମୁଁ କହୁଛି ଆପଣଙ୍କୁ 40ରୁ 40 ମାର୍କ ରଖେଇବା ଦାୟିତ୍ୱ ହେଉଛି ମୋର। ଆପଣଙ୍କୁ ମୁଁ କହିବି, ଓଡ଼ିଆ ଗ୍ରାମାର ଏମିତି ଟିପ୍ସ ଆପଣଙ୍କୁ ଆଉ ଏମିତି ଭିଡ଼ିଓ ପ୍ରୋଭାଇଡ଼ କରିବି ଯେମିତି ଆପଣ 40ରୁ 40 ହିଁ ରଖିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ରହିଲା କ'ଣ ନା ଜେନେରାଲ ନଲେଜ। ତ ଜେନେରାଲ ନଲେଜରେ ଆପଣଙ୍କର ଏଥର ଜେନେରାଲ ସାଇନ୍ସ ଦେଖିବାକୁ ମିଳିବ, ତାପରେ ଏଲିମେଣ୍ଟାରୀ ଆଇଡ଼ିଆଜ୍, ତାପରେ ହିଷ୍ଟ୍ରି, ଜୋଗ୍ରାଫି, କରେଣ୍ଟ ଇଭେଣ୍ଟ, ଆପଣଙ୍କର ପଲିଟି, ଇକୋନୋମିକ୍ସ, ଏଇଥିରୁ କିଛି କିଛି କୋଶ୍ଚିନ୍ ମଧ୍ୟ ଏବଂ ଓଡ଼ିଶା ଜିକେ। ତ ଏଇସବୁ ଚାପ୍ଟର ମିଶେଇକି 40 ମାର୍କର ଆପଣଙ୍କର ଜେନେରାଲ ନଲେଜ ଦେଖିବାକୁ ମିଳିବ। ତ ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ରହୁଛି ଆପଣଙ୍କର ନା ବେସିକ୍ କମ୍ପ୍ୟୁଟର ନଲେଜ, ଯେଉଁଟାକି ଆପଣଙ୍କର 20 ମାର୍କର ଆସିବ। ତ ଆ ପୂର୍ବରୁ ରିଜନିଂ ବି ରହିଛି। ରିଜନିଂ ବି ଆପଣଙ୍କର ନର୍ମାଲ କୋଶ୍ଚିନ୍ ଆସିବ, ରିଜନିଂ ସିରିଜ୍, ତାପରେ ଆପଣଙ୍କର କୋଡ଼ିଂ, ଡେକୋଡ଼ିଂ, ଏଇସବୁ ନର୍ମାଲ କୋଶ୍ଚିନ୍ ଆସିବ, ସିଏ ବି 20 ମାର୍କ ଆସିବ। ଏବଂ କମ୍ପ୍ୟୁଟର ନଲେଜରୁ ମଧ୍ୟ 20 ମାର୍କ ଆସିବ, ଯେଉଁଥିରେ କି ଆପଣଙ୍କୁ MS office, ଯେଉଁଟାକି ଆମର ରହିଲା ୱାର୍ଡ଼, ପାୱାର ପଏଣ୍ଟ, ଏକ୍ସେଲ୍, ଏଇସବୁ ଚାପ୍ଟର ଏବଂ ଇଣ୍ଟରନେଟ୍, ଏଇସବୁ ଚାପ୍ଟରରୁ ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳିବ। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖିବା ଆମେ ମ୍ୟାଥର। ତ ମ୍ୟାଥରେ ଦେଖନ୍ତୁ, ଆପଣଙ୍କର ଅଳ୍ପ ଆଡ଼ଭାନ୍ସ ପାର୍ଟରୁ ଆସିବ ଏବଂ ନର୍ମାଲ ଆପଣଙ୍କର ଆପ୍ଟିଚ୍ୟୁଡ଼ ଆସିବ। ତ ପ୍ରଥମେ ରହିଲା କ'ଣ natural number, integer, rational and real number, ତାପରେ real number addition, subtraction, multiplication, division, ତାପରେ ସ୍କୋୟାର ରୁଟ୍ ଆଉ ଡେସିମାଲ ଫ୍ରାକ୍ସନ୍। ନେକ୍ସଟ ରହୁଛି କ'ଣ ନା ଆପ୍ଟିଚ୍ୟୁଡ଼ରୁ ଆମର ରହୁଛି କ'ଣ ନା time and distance, time and work, percentage, simple interest and compound interest, profit loss ratio and proportion। ତ ଏଇସବୁ ହିଁ ନର୍ମାଲ ସିଲାବସ୍ ଆପଣଙ୍କୁ ଦେଖିବାକୁ ମିଳିବ, ବେଶୀ ହାର୍ଡ଼ ନାହିଁ। ଆଉ ପୋଷ୍ଟ ବି ବହୁତ ବଢ଼ିଆ ଅଛି, 2318 ପୋଷ୍ଟ। ବହୁତ ଜଲ୍ଦି ଆପଣଙ୍କର ଆପ୍ଲାଇ ଡେଟ୍ ମଧ୍ୟ ଷ୍ଟାର୍ଟ ହୋଇଯିବ। ଫୁଲ୍ ନୋଟିଫିକେସନ୍ଟା ଏପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ, ରିଲିଜ୍ ହେଲେ ମୁଁ ଜଲ୍ଦି ଆପଣଙ୍କୁ ଜଣାଇଦେବି। ଏବଂ ତ ଚାଲନ୍ତୁ ଦେଖିବା ଆମେ ନୂଆ ବ୍ୟାଚ୍ କଥା କି ଆମ ନୂଆ ବ୍ୟାଚ୍ଟା କେବେଠାରୁ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଫୁଲ୍ ଡେଡିକେଟେଡ଼ ନୂଆ ବ୍ୟାଚ୍ଟି ଆମର ଷ୍ଟାର୍ଟ ହେବ 2 ଦିନ, ମାନେ ଆଜି ହେଉଛି ଗଣେଶ ପୂଜା, କାଲି ଏବଂ ପହରଦିନ, ଏଇ 2 ଦିନ ଭିତରେ ହିଁ ଆପଣଙ୍କର ନୂଆ ବ୍ୟାଚ୍ଟି ଷ୍ଟାର୍ଟ ହେବ। ତ ସେଥିରେ ଆପଣଙ୍କୁ ସମସ୍ତ ଚାପ୍ଟର ପ୍ରୋଭାଇଡ଼ କରାଯିବ, ଯେମିତିକି ଆପଣଙ୍କର ଜିକେ ହେଉ, ଓଡ଼ିଆ ଗ୍ରାମାର ହେଉ, ମ୍ୟାଥ୍ ହେଉ, ଇଂଲିଶ ହେଉ, ତ ସମସ୍ତ ଚାପ୍ଟର ଆମେ ପ୍ରୋଭାଇଡ଼ କରୁ। ପ୍ରତିଦିନ ଗୋଟେ ଲେଖାଏଁ କ୍ଲାସ୍ ମିଳିବ, ବେଶୀ ନାହିଁ। ଆପଣଙ୍କର ଜମାରୁ ବି ସମୟ ଆମେ ବର୍ବାଦ କରିବୁ ନାହିଁ। ଆପଣ ଦିନକୁ ମାତ୍ର, ମୁଁ ଆପଣଙ୍କୁ କହୁଛି, ଦିନକୁ ମାତ୍ର ଆପଣ 15 ମିନିଟ୍ର ସମୟ ଦେବେ ସାଉଥ୍ ଷ୍ଟଡିକୁ, ବାସ୍ ସେତିକି ଏନଫ୍। ଆଉ ଆପଣଙ୍କ ଏକ୍ଜାମ୍ ପାଇଁ ସଫିସିଏଣ୍ଟ ଟାଇମ୍ ଅଛି। ବର୍ତ୍ତମାନ ନୋଟିଫିକେସନ୍ ଆସିନି, ନୋଟିଫିକେସନ୍ ଆସିବ, ଆପ୍ଲାଏ କରିବାକୁ ତ ଆପଣଙ୍କୁ ନିଶ୍ଚିତ ମାସେ ସମୟ ଦେବ ଏବଂ ପ୍ରିପାରେସନ୍ କରିବା ପାଇଁ ମିନିମମ୍ ତ ଆପଣଙ୍କୁ 2ରୁ 3 ମାସର ସମୟ ମିଳିବାଟା ହିଁ ମିଳିବ। ତେଣୁକରି ସଫିସିଏଣ୍ଟ ସମୟ ଅଛି ଏବଂ ପୋଷ୍ଟ ବି ବହୁତ ବଢ଼ିଆ ଅଛି। ସେଇଥିପାଇଁ ଆପଣ ପ୍ରିପାରେସନ୍ ଏବେଠାରୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ନିଶ୍ଚିତ ଭାବେ ଏଥର ଆପଣ ସିଲେକ୍ସନ୍ ନେଇକି ହିଁ ଯିବେ। ତ ଏ ଥିଲା ଆଜିର ଗୋଟେ ଛୋଟିଆ ଅପଡ଼େଟ୍। ତ ମୁଁ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।